ହିସାବରେ ବିରାଟ ଆଦି ରାଜପଦେ ନିର୍ବାଚିତ ଏକଛତ୍ର ଶାସନ ମଧ୍ୟ ମତ୍ସ୍ୟ ଦେଶେ ଜୟଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଅଜସ୍ୱ ଶ୍ଵେତ ପାରିଜାତ।
ଯତ ଧର୍ମ ତତ ଜୟ।
ବ୍ରାହ୍ମଣ।
ଅଭିବାଦନ ଚରଣେ ତୁମରେ। ବସନ୍ତୁ।
ତାପରେ ସୁପକାର ହିସାବରେ ବୀର ଭୀମସେନ।
ପ୍ରଣାମ ପଣ୍ଡା।
ଆପଣଙ୍କ ପରିଚୟ?
ଧର୍ମରାଜ ଯୁଧିଷ୍ଠିରଙ୍କର ସୁପକାର, ନାମ ମୋର ବଲ୍ଲଭ ପଣ୍ଡା। ଯୁଧିଷ୍ଠିର ଭାତୃବିବାଦ ହେବାରୁ ମୁଁ ଆପଣଙ୍କ ନିକଟକୁ ଆସିଛି।
ଭାଗ୍ୟର ଉଦୟ ତପନ ମୋର ନ ଉଠିଅଛେ ଏଇ ପ୍ରାଚୀପଥୁ ଉଇଁ ଆସେ ଚର୍ମଡୋଳେ କିବା ସତେ ବିଲୋକିବି ରାଜା ଯୁଧିଷ୍ଠିର। ଶୁଣ ବଲ୍ଲଭ, ଆପଣ ରୋଷେଇଶାଳାରେ ନିଯୁକ୍ତି ହୁଅନ୍ତୁ।
ଯଥା ଆଜ୍ଞା ପ୍ରଭୁ।
ତାପରେ ନକୁଳ ଆସୁଛି ଘୋଡ଼ା ଜଗୁଆଳ ହିସାବରେ।
ପ୍ରଣାମ ମତ୍ସ୍ୟଦୀପ।
କିଏ ତୁମେ? ସ୍ଥାନ ତୁମର କେଉଁଠି?
ବାରଣାରେ ଘୋଡ଼ା ରଖି ନାମ ମୋର ବାଜିପାଳ। ଆସିଛି ଏଠାକୁ ଆଶ୍ରୟ ନେବାକୁ। କୁହନ୍ତୁ ମତ୍ସ୍ୟଦୀପ, ପାରିବ କି ଆଶ୍ରୟ ପ୍ରଦାନ?
ଗୋଟିଏ ଅବାଧ୍ୟ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ। ଆପଣ ଘୋଡ଼ାର ଶାଳା ନିଯୁକ୍ତି ହୁଅନ୍ତୁ, କିନ୍ତୁ ପରୀକ୍ଷା ଦେବାକୁ ହେବ।
ପ୍ରସ୍ତୁତ ଅଛି ମତ୍ସ୍ୟଦୀପ।
ତେବେ ଆସନ୍ତୁ, ଏକାନ୍ତ ପରୀକ୍ଷା ନେବା।
ତାପରେ ଆସୁଛି ସହଦେବ ଗାଈ ଜଗୁଆଳ ହିସାବରେ। କୁଆଡ଼େ ଗଲା ରେ? କୁଆଡ଼େ ଗଲା ସେ କୁଡ଼ୁକୁଡ଼ି ଗାଇଟା? କୁଆଡ଼େ ଗଲା ସେ କୁଡ଼ୁକୁଡ଼ି ଗାଇଟା? କୁଆଡ଼େ ଗଲା ରେ? ହେଇ ହେଇ।
ଆପଣଙ୍କ ଘର କେଉଁ ଦେଶରେ?
ବାରୁଣାବନ୍ତ, ନାମ ମୋର ତନ୍ତୀପାଳ। ଭାତୃ ବିବାଦରେ ଯୁଧିଷ୍ଠିର ନିର୍ବାସିତ, ସେଥିପାଇଁ ମୁଁ ଏଠାକୁ ଆସିଛି।
ମୁଁ ଆପଣଙ୍କୁ ଆଶ୍ରୟ ଦେଉଛି। ମୋର ଗୋଟିଏ ଦୁଷ୍ଟ ପୁତନା ଧେନୁ ଆପଣଙ୍କ ଦ୍ୱାରା କରାୟିତ ହେବ।
ଆମାନ ବାଘ ସଙ୍ଗେ ଲଢ଼ାଇ କରିବ।
ଅପେକ୍ଷା କର, ଅଛି ଆମର ବଲ୍ଲଭ।
ଯା
ଆଦେଶ ଠାକୁର।
ଲଢ଼େଇ କର ଏ ବାଘଙ୍କ ସହିତ।
ଠାକୁରଙ୍କ ଜୟ ହଉ।
दोस्तों, हम सबको पता है कि शेर, बाघ और चीता किसी को भी मार सकते हैं।
ରେ ଯା ଦହି ଅବଗଣ୍ଡ ମୂର୍ଖ ମୂର୍ଖ, ଆଉ ଦିନେ ଯଦି ବାଘ ନେଇ ଆସିଛୁ ମରଣ ତୋହର ସୁନିଶ୍ଚିତ।